ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ମୁକୁଳା ଡ୍ରେନ୍ ପୁଣି ନେଲା ଜୀବନ। ଆପଣମାନଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ମୁକୁଳା ଡ୍ରେନ୍ ପୁଣି ନେଇଛି ଜୀବନ। କଟକ ପଟାପୋଲ ବଡ଼ନାଳ ନିକଟରେ ଜାଇକା କାର୍ଯ୍ୟ କରୁଥିବା ବେଳେ ନାଳରେ ପଡ଼ି ଶ୍ରମିକଙ୍କର ଜୀବନ ଗଲା, ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
ଭାଇଙ୍କର ଡ୍ରେନ୍ରେ କାମ କରୁଥିଲେ ଆଜ୍ଞା, କଷିକି ବୁଡ଼ିଗଲା।
କେତେ ବର୍ଷ?
28 ବର୍ଷ ଥିବ। ବୁଡ଼ିଗଲା, ଗୋଡ଼ ଖସିଗଲା, ଗୋଡ଼ ପାଇଲେନି, ପଡ଼ିକି ବୁଡ଼ିଗଲା, ପାଣି ପିଇଗଲା।
ସେଇ ଜାଇକା କାମ କରୁଥିଲେ?
ଆଜ୍ଞା।
ତାଙ୍କର ପିଲା?
ଗୋଟିଏ ଝିଅ ଆଜ୍ଞା।
କେମିତି?
ହଁ, ମେଡ଼ିକାଲ ଆଣିଛି।
ସେ ପିଲାଟା ପାଣି ଭିତରେ ଥିଲା କିଛି ସମୟ, ମାନେ ଛିଡ଼ା ହେଇଥିଲା ଏତିକି ପାଣିରେ। ତାପରେ ଆଉ 10 ମିନିଟ୍ ପରେ ସେ ପିଲାଟା ଆଉ ଦେଖାଯାଉନି। ଦେଖା ନ ଗଲା ବେଳକୁ ମୁଁ କ'ଣ କଲି, ଟିକେ ବାଉଁଶ ଧରିକି ଟିକେ ଖୋଜିଲି। ଆରେ ଶଳା, ଲୋକ କାହିଁ ବାହାର ନାହିଁ। ମୁଁ ଆଜ୍ଞା।
ସେଇ ଜାଇକା କାମ କରୁଥିଲେ? ତାଙ୍କର ଆଉ କେହି ନଥିଲେ ସେ ପାଖରେ?
ନାଇଁ, କିଏ ଆଜ୍ଞା, 2 ଜଣ।
ଏ ଗୋଟିଏ ଲୋକ କାମ କରୁଥିଲେ?
ନାଇଁ, 2 ଜଣ ଏ।
ଓ, ଆପଣ ବି କାମ କରୁଥିଲେ?
ହଁ, ମୁଁ ଉପରେ ଥିଲି। ସେ ପାଣି ଏତିକି ପାଣିରେ ଛିଡ଼ା ହେଇଥିଲା, ସେ ପହଁରିବା ଜାଣିନି। ତାପରେ ସେ କୋଉଠି ଆଗକୁ ପଳେଇଛି। ତାପରେ ସେ କଥା ଆଜ୍ଞା ଆଉ କହିପାରିବିନି।
ଜିତେନ୍ଦ୍ର ସାହୁ, ସୂଚନା ଅଧିକାର କର୍ମୀ। ଆମ ପାଖକୁ ଫୋନ୍ କଲା ଯେତେବେଳେ, କହିଲେ ଜାଇକା ଡ୍ରେନ୍ରେ କାମ କରୁଥିଲା ବେଳେ ଗୋଟେ ଶ୍ରମିକର ଡେଥ୍ ହେଲା। ଆମେ ଯେତେବେଳେ ଗଲୁ ଏସ୍ସିବିରେ ଦେଖିଲୁ ସେ ଅଲରେଡ଼ି ଡେଥ୍ ଅଛି। ତାଙ୍କର ଯିଏ ଅଛନ୍ତି ଜାଇକାର ଇନଚାର୍ଜ, ଯିଏ ପଣ୍ଡାବାବୁ ବୁଝାବୁଝି କରୁଛନ୍ତି, ତାଙ୍କୁ ଆମେ ଯେତେବେଳେ ପଚାରିଲୁ, ଆମେ କହିଲୁ ଏମିତି କ'ଣ ଘଟଣା ଘଟିଛି ନା, କହିଲେ ଯେ ବ୍ୟାରିକେଡ଼ ଟୋଟାଲ୍ ଅଛି, ସିଏ ତା ନିଜ ମନକୁ ମନ ଯାଇଛି। ଅଞ୍ଚଳରେ ଆସିକି ଆମେ ବୁଝିଲୁ ଯେ କି ତାକୁ ଏମିତି ଟେମ୍ପୋରାରୀ କାମରେ ଲଗାନ୍ତି, ଡେଲି ଲେବର ହିସାବରେ ତାଙ୍କର ଯାହା ପଇସା ଦିଅନ୍ତି, ସେ ଅଳିଆ ସଫା କରିବାକୁ ଲଗାନ୍ତି। ଗୋଟିଏ କଥା, ଯେତେବେଳେ ଅଧିକାରୀ କହୁଛନ୍ତି ଏଠି ବ୍ୟାରିକେଡ଼ ଅଛି, ଆପଣମାନେ ବି ଗଣମାଧ୍ୟମରେ ଦେଖିପାରିବେ କେତେ ବ୍ୟାରିକେଡ଼ ଅଛି, କେତେ ସିକ୍ୟୁରିଟି ଆଣ୍ଡ ସେଫ୍ଟି ଅଛି। ତେଣୁ ଇଏ କଟକ ମହାନଗର ନିଗମ, ଜିଲ୍ଲା ପ୍ରଶାସନ କଟକବାସୀଙ୍କ ଜୀବନ ନେବା ପାଇଁ ଏ ଜାଇକା ଯନ୍ତ୍ରଣା ଆଣିଛି ଏବଂ ୟା ଦେହରେ ମେୟର, ବିଧାୟକମାନେ ମଧ୍ୟ ନୀରବ ଅଛନ୍ତି। ଏଥିରେ ଅନେକ ଜୀବନ ଗଲା ପରେ ମଧ୍ୟ ତାଙ୍କ ନିଦ ଭାଙ୍ଗୁନି। ଆଉ କେବେ କେତେ ମୁଣ୍ଡ ଗଲେ ତାଙ୍କ ନିଦ ଭାଙ୍ଗିବ, ସେଇଟା ଗୋଟେ କୋଶ୍ଚିନ୍ ମାର୍କ ହେଉଛି।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।